ରାଜ୍ୟରେ ତେଜିଲା ଶ୍ରେୟ କଳି। ଟୀକାକରଣ କେନ୍ଦ୍ରରେ ଫଟୋକୁ ନେଇ ଟଣାଓଟରା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଭିତରେ ଟ୍ୱିଟର ୱାର। ଟିକା କିଣା ଓ ପୋଷ୍ଟରକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟିକା କିଣିବାକୁ ଚେଷ୍ଟା କରି ଫେଲ୍ ମାରିଥିଲେ ରାଜ୍ୟ ସରକାର, କିନ୍ତୁ ଏତିକି ବେଳେ କେନ୍ଦ୍ର ସରକାର ରାଜ୍ୟକୁ ମାଗଣାରେ ଟିକା ଦେଉଛନ୍ତି। ତେଣୁ ସୌଜନ୍ୟତା ଦୃଷ୍ଟିରୁ ସବୁ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବା ଉଚିତ, କିନ୍ତୁ ତାହା କରାଯାଇ ନଥିବା ବିଜେପି ସାଂସଦ ଟ୍ୱିଟ୍ କରିଛନ୍ତି। ରାଜ୍ୟର ଟିକାକରଣ କେନ୍ଦ୍ରରେ ମୋଦିଙ୍କ ଫଟୋ ନ ରହିବା ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବକୁ ଦର୍ଶାଉଥିବା ଅପରାଜିତା କହିଛନ୍ତି। କିନ୍ତୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ଟିକା କେନ୍ଦ୍ରରେ ଫଟୋକୁ ନେଇ ରାଜନୀତି ହେବା ଉଚିତ ନୁହେଁ। ଟିକା ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି। ଅନ୍ୟ ରାଜନୈତିକ ଦଳମାନେ ଏହାକୁ ବିରୋଧ କରୁଥିବା ବେଳେ ବିଜୁ ଜନତା ଦଳ କେବେ ଫଟୋକୁ ନେଇ ପ୍ରସଙ୍ଗ କରିନାହିଁ। ଅନ୍ୟପଟେ ବିଜେପି କର୍ମୀମାନେ ଈର୍ଷାନ୍ୱିତ ହୋଇ ରାଜ୍ୟର ଟିକାକରଣ କେନ୍ଦ୍ରରେ ଲାଗିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟରକୁ ଚିରୁଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ସସ୍ମିତ ପାତ୍ର। ତେବେ ଟିକାକରଣ ନେଇ ନ ହେଉ ରାଜନୀତି, ସମସ୍ତେ ଟିକା ନିଅନ୍ତୁ, ଟିକା ଦେବା ଦାୟିତ୍ୱ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର। ଫଟୋକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଟିକା ରାଜନୀତି ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଟିକାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। କଂଗ୍ରେସ ଫଟୋ ରାଜନୀତିକୁ ବିଶ୍ୱାସ କରେ ନାହିଁ। ରାଜନୀତି ନ କରି ଲୋକଙ୍କୁ ଟିକା ଦିଆଯାଉ। ଫଟୋ ରାଜନୀତି ପ୍ରସଙ୍ଗକୁ ନ କରି ଆଗକୁ ଟିକା ଦିଆଯାଉ ବୋଲି କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଜଗନ୍ନାଥଙ୍କ ଫଟୋ ଲଗାଇ ଟିକା ନେଲେ ଓଡ଼ିଶାରେ ଭିନ୍ନ ପରମ୍ପରା ସୃଷ୍ଟି ହେବ ବୋଲି ସୌମ୍ୟ କହିଛନ୍ତି।
ଟୀକାଟା ନେବା ଆବଶ୍ୟକ ସମସ୍ତଙ୍କର। ଟୀକାକୁ ନେଇକରି ରାଜନୀତିକରଣକୁ ମୁଁ ନାପସନ୍ଦ କରୁଛି, ଉଚିତ ନୁହେଁ ଏଇଟା ହେବା। ଟୀକାଟା ଦେବା ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ। ତାକୁ ନେଇକରି ରାଜନୀତି କରିବା ଏବଂ ଗୋଟେ ନୀଚ ସ୍ତରକୁ ଓହ୍ଲାଇବାଟା ଏ ସମୟରେ ସ୍ପୃହଣୀୟ ନୁହେଁ।
କଂଗ୍ରେସ ଦଳ ଫଟୋ ରାଜନୀତିରେ ବିଶ୍ୱାସ କରେ ନାହିଁ କି କୌଣସି ପେଟ୍ରୋଲ ପମ୍ପରେ କଂଗ୍ରେସ ଦଳ ତାଙ୍କ ନେତାଙ୍କ ଫଟୋ ମାରିବାକୁ ଚାହେଁ ନାହିଁ କି କେଉଁଠି ମାରିବାକୁ ଚାହେଁ ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଲାଣି, ଲୋକେ କେମିତି ଯେତେ ଶୀଘ୍ର ପାରିବେ ଟୀକା ଦିଆଯାଇପାରିବ, ସେ ବିଷୟରେ ସବୁ ରାଜନୈତିକ ଦଳ, ସମସ୍ତ ବ୍ୟକ୍ତି ଉଦ୍ୟମ କରିବା ଦରକାର। ଫଟୋ ରାଜନୀତି, ଶସ୍ତା ରାଜନୀତି କରି ଲୋକଙ୍କୁ ଭୁଲ ଭ୍ରାନ୍ତି ନ କରନ୍ତୁ।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେ ଏଥିରେ ମାତିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ତାକୁ ନେଇ ଆମେ ଯେଉଁମାନେ ରାଜନୀତି କରିବାକୁ ଚାହୁଁଛୁ, ବରଂ ଏ ପ୍ରକାର ପ୍ରସଙ୍ଗକୁ ଏଭଳି ପଛକୁ ଠେଲିଦେବା ଦରକାର ଯେଉଁଥିରେ କି ଆକୁ ନେଇକି ରାଜନୀତି କରିନପାରିବ। ଆଗେ ଟୀକା ଦିଅ, ଫଟୋ ପରେ କରିବ। ଜଗନ୍ନାଥଙ୍କ ଫଟୋ ଲଗେଇ ସମସ୍ତେ ଟୀକା ନେଲେ ଓଡ଼ିଶାରେ ଅନ୍ତତଃ ପକ୍ଷେ ଆମେ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କରିପାରିବା ବୋଲି ମୁଁ ଭାବୁଛି।
ସେପଟେ ଟିକାକରଣ କେନ୍ଦ୍ରରେ ପୁଣି ବିଜେପି କର୍ମୀଙ୍କ ପାଟିତୁଣ୍ଡ। ଟିକା କେନ୍ଦ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଧନ୍ୟବାଦ କାର୍ଡ ବଣ୍ଟାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ବିଜେପି କର୍ମୀ। ଲିଫଲେଟ୍ ଗୁଡ଼ିକୁ ବିଜେପି କର୍ମୀମାନେ ଫିଙ୍ଗି ଦେଇଛନ୍ତି। ଗତ 21 ତାରିଖରେ ଟିକାକରଣ କେନ୍ଦ୍ରରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରକୁ ବିଜେପି କର୍ମୀ ଚିରି ଦେଇଥିଲେ। ଆଉ ଆଜି ପୁଣି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଟିକାକରଣ ଚାଲିଥିବା ବେଳେ ବିଜେପି କର୍ମୀ ପହଞ୍ଚି ଲିଫଲେଟ୍ ଚିରିଦେବା ସହ ପ୍ରବଳ ପାଟିତୁଣ୍ଡ କରିଥିଲେ। କିଛି ସମୟ ପରେ ସେଠାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପହଞ୍ଚିଥିଲେ ଏବଂ କିଭଳି ବ୍ୟବସ୍ଥା ହୋଇଛି ତାହା ବୁଲି ଦେଖିଥିଲେ। ତେବେ ବିଜେପି କର୍ମୀ ଲିଫଲେଟ୍ ଚିରିବା ସମ୍ପର୍କରେ ସେ କିଛି ଜାଣିନଥିବା କହିଥିଲେ। ତେବେ ଯଦି ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଯାଉଛି, ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ରହିବନି ବୋଲି ତାକୁ ନେଇ ପ୍ରଶ୍ନ କରିଥିଲେ। ଟିକାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି ସେ ବି କହିଛନ୍ତି।
ନାଇଁ, ପ୍ରଥମ କଥା ମୁଁ ପୋଷ୍ଟର ମାରିବା ପାଇଁ କେବେ କାହାକୁ କହିନି, କିନ୍ତୁ ଅସଲ କଥା ଯେ ଗୋଟେ ସାଧାରଣ ଭଦ୍ରତା ଯେ ପ୍ରଶାସନ ଯେତେବେଳେ ନିଜେ କରୁଛନ୍ତି, ସେତେବେଳେ ପ୍ରଥମେ ଟିକାଟା ଯିଏ କରିଛି ତାର ମାରିବେ, ତାପରେ ଆଉ ଯାହାର ମାରିବେ। ନବୀନଙ୍କୁ ମାରିବାର ମୋର ମନ ନାହିଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କର କାହିଁକି ରହିବନି? ଏଟା ତ ଗୋଟେ ଅନୁଚିତ କଥା ନା। ସେମାନେ ତ ରାଜନୀତି କରିବା ଉଚିତ ନୁହେଁ। ବିଜେପି ତ ରାଜନୀତିକ ଦଳ, ବିଜେପି ତ ରାଜନୀତିକ ଦଳ, ରାଜନୀତି କରିବ। କଲେକ୍ଟର ରାଜନୀତି କରିବେ ନା ସିଡିଏମ୍ଓ କରିବେ? ତାଙ୍କୁ ତ ସେ ଅଧିକାର ନାହିଁ। ସେମାନେ ସରକାରୀ ଚାକିରି, government servant code of conduct ମାନିବେ। ପଚାରୁଛନ୍ତି, ପବ୍ଲିକ ପଚାରୁଛନ୍ତି, ମୁଁ କାହିଁ ପଚାରିବି? ଯଦି ତାଙ୍କ ବ୍ୟବସ୍ଥାରେ ବଣ୍ଟା ଯାଉଛି, ତାହେଲେ ସେ ରାଜନୀତି କରୁନାହାନ୍ତି, ଆଉ କ'ଣ କରୁଛନ୍ତି?